ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୋର ଗୋଟିଏ ଉଦାହରଣ ମାଧ୍ୟମରେ ଗୋଟିଏ ଭଲ ଶିକ୍ଷା ଦେବାକୁ ଯାଉଛି। ସେ ହେଲା ବିଶ୍ୱାସଘାତକତା। ଦୁଇଟି ଗ୍ରାମରେ ଦୁଇ ଜଣ ଲୋକ ରହୁଥିଲେ। ଜଣଙ୍କ ନାଁ ରାମ ଆଉ ଅନ୍ୟ ଜଣଙ୍କ ନାମ ଶ୍ୟାମ। ଏଇ ଦୁଇ ଜଣ ପରସ୍ପର ଦେଖାଦେଖି ଭିତରେ ତାଙ୍କର ଭଲ ପାଇବା ସୃଷ୍ଟି ହୋଇଗଲା। ଏତେ ଘନିଷ୍ଠତା ସୃଷ୍ଟି ହୋଇଗଲା ଯେ ପରସ୍ପର ଦୁଇ ଜଣ ଦେଖା ନହେଲେ ସେମାନଙ୍କୁ ଆଦୌ ଭଲ ଲାଗେ ନାହିଁ। ରାମ ନାମ ଜଣ ମଧ୍ୟ ବିତ୍ତ ପରିବାରର, ଆଉ ତାର ଜମି ବାଡ଼ି ସମ୍ପତ୍ତି କିଛି ଥାଏ। ହେଲେ ଶ୍ୟାମ ଜଣେ ନିତାନ୍ତ ଗରିବ ପରିବାରର ଥିଲା। ସେ ପ୍ରତିଦିନ ପାରିଶ୍ରମ ଦ୍ୱାରା କୁଟୁମ୍ବ ପରିଚାଳିତ କରୁଥିଲା। ଆଉ ସେ ଜଣେ ଆଧ୍ୟାତ୍ମିକବାଦୀ ଈଶ୍ୱର ବିଶ୍ୱାସୀ ଥିଲା। ହେଲେ ରାମ ପାଖରେ ଆଧ୍ୟାତ୍ମିକ ଚେତନା କିଛି ନଥିଲା। ସେ ଠାକୁର ଦେବତା ଆଦି ପୂଜାପାଠ କରେ। ସେ ସବୁଦିନେ ଦୁଇ ଜଣ ବସିଲା ବେଳେ ଈଶ୍ୱରଙ୍କ ସମ୍ବନ୍ଧରେ ଶ୍ୟାମ ନାମକ ଜଣକ ବ୍ୟକ୍ତି ରାମ ପାଖରେ ବସି କୁହେ, ଈଶ୍ୱର କ'ଣ, ଆମର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏସବୁ ବିଷୟରେ ରାମ ପାଖରେ କହେ ଓ ସେସବୁ କଥା ରାମ ଧ୍ୟାନର ସହକାର ଶୁଣେ। ଏଇଭଳି କିଛି ଦିନ ବିତିଗଲା। ଦିନେ ରାମ ଜଣକ ବ୍ୟକ୍ତି ଶ୍ୟାମକୁ କହିଲା, ଭାଇ, ମୁଁ ବର୍ତ୍ତମାନ ବହୁତ ଅସୁବିଧାରେ ପଡ଼ିଛି, ଯଦି କିଛି ଅର୍ଥ ସାହାଯ୍ୟ କରନ୍ତୁ ତାହେଲେ ମୋର ଏଇ ବିପଦରୁ ରକ୍ଷା ପାଇଯାଆନ୍ତି। ଶ୍ୟାମ ଜଣକ ବନ୍ଧୁ କହିଲା, ମୁଁ ତ ଜଣେ ଗରିବ, ମୁଁ କ'ଣ ବା ତୁମକୁ ସାହାଯ୍ୟ କରିପାରିବି? ମୁଁ କିଛି ଝିଅର ବାହାଘର ପାଇଁ କିଛି ଅର୍ଥ ସଞ୍ଚୟ କରି ରଖିଛି, ହୁଏତ ତାକୁ ମୁଁ ଦେଇପାରେ, ହେଲେ ମୋତେ ଠିକ୍ ସମୟରେ ମୋତେ ଦେଇଦେବୁ। ରାମ କହିଲା, ଭାଇ, ଆମେ ଏତେ ଦିନ ଆମେ ମିଶିଲୁଣି, ତୁ ମୋତେ ଚିହ୍ନି ପାରିଲୁ ନାହିଁ? ତୁମେ ମୋତେ ଦିଅ, ମୁଁ ଠିକ୍ ସମୟରେ ତୁମକୁ ପରିଶୋଧ କରିଦେବି। ତାପରେ ଶ୍ୟାମ ସମୟ କରିଥିବା ପଇସା ତକ ଶ୍ୟାମକୁ ଦେଲା, ସଞ୍ଚୟ କରିଥିବା ପଇସା ତକ। ଦିନ ପରେ ଦିନ ବିତି ଚାଲିଗଲା। ତାପରେ ଶ୍ୟାମ ଯାଇ ରାମକୁ କହିଲା, ଭାଇ, ମୋର ଝିଅ ବାହାଘର କରିବି, ତେଣୁ ମୋତେ ଯେଉଁ ଅର୍ଥ ନେଇଛ ମୋତେ ଟିକେ ଦେଇଦେଲେ ଭଲ ହୁଅନ୍ତା, ଆଉ ମୁଁ ମୋର ଝିଅଟିକୁ ବାହାଘର କରିଦିଅନ୍ତି। ରାମ ଜଣେ ବ୍ୟକ୍ତି କହିଲା, ହଁ ଭାଇ, ତୁମେ ମୋତେ ଯେଉଁ ପଇସା ଦେଇଛ ମୁଁ ତୁମକୁ ନିଶ୍ଚିତ ଦେଇଦେବି। ଆଜ୍ଞା, ଏଇଭଳି 2-3 ବର୍ଷ ବିତିଗଲା। ଶ୍ୟାମ ଜଣ ରାମ ଜଣ ବ୍ୟକ୍ତିକୁ କହିଲା, ଭାଇ, ମୋତେ ଦେଇଦେବୁ ବୋଲି 2-3 ବର୍ଷ ବିତିଗଲାଣି, ଆଉ କେତେ ଆଉ କେବେ ଦେବୁ? ଏଇଭଳି ସେ କ୍ରମଶଃ ଦିନ ପରେ ଦିନ ରାମ ପାଖକୁ ଯାଉଥାଏ, ନିରାଶ ହୋଇ ଫେରୁଥାଏ। ହେଲେ ତାକୁ ବହୁତ କଷ୍ଟ ଲାଗେ, ସେ କ'ଣ ବା କରିପାରିବ? ରାମ ଜଣକ ବ୍ୟକ୍ତି ଶ୍ୟାମକୁ ଭଣ୍ଡେଇ ଭଣ୍ଡେଇ ଚାଲିଥାଏ। ହେଲେ ଶ୍ୟାମକୁ ବହୁତ କଷ୍ଟ ହୁଏ, ସେ କାହାକୁ କିଛି କହିପାରୁନଥାଏ ନା ସହିପାରୁଥାଏ। ଶେଷରେ ସିଦ୍ଧାନ୍ତ ନେଲା, ଆଉ ତା ପାଖକୁ ଯିବ ନାହିଁ, ଦେଲେ ଦେବ, ନଦେଲେ ନାହିଁ। ଏତେ ଭଲ କଥା, ଏତେ ଭଲ ସମ୍ପର୍କ ଭିତରେ ସେ ମୋତେ ଧୋକା ଦେଇ ଓ ବିଶ୍ୱାସଘାତକତା କଲା। ଶ୍ୟାମ ମନରେ ହୃଦୟରେ କୋହ ଆଉ ଆଖିର ଧାର ଧାର ଲୁହ, ତା ଭିତରେ ଅନ୍ତର ଭିତରେ ଖାଲି କ୍ରୋଧର ନିଆଁ ଜଳୁଥାଏ। ରାମ ଜଣକ ବ୍ୟକ୍ତି ପଇସା ନାଁ ବି ଧରୁନଥାଏ। ଶ୍ୟାମ ଭାବିଲା, ମୁଁ ଯଦି କ୍ରୋଧରେ ମୋ ପାଟିରୁ କିଛି ଅଭିଶାପ ବାହାରିଯାଏ, ନା ନା, ସେମିତି କରିବି ନାହିଁ। ମୋ ପାଟିରୁ ଯଦି କିଛି ଅଭିଶାପ ବାହାରିଯାଏ, ସେ ବ୍ୟକ୍ତି କେତେ ଦୁଃଖ କେତେ ଯନ୍ତ୍ରଣା ଭୋଗ କରିବ। ତେଣୁ ସେ ନିଜେ ନିଜ ନିଜ କୋହକୁ ନିଜ ହୃଦୟରେ ସେ ଚାପିକି ରଖେ ଓ ସେ ଈଶ୍ୱର ନିକଟରେ ପ୍ରାର୍ଥନା କରୁଥାଏ, ହେ ପ୍ରଭୁ, ରାମକୁ ଟିକେ ସଦ୍ବୁଦ୍ଧି ଓ ସଦ୍ଜ୍ଞାନ ପ୍ରଦାନ କର। ଦିନ ପରେ ଦିନ ଗଡ଼ି ଚାଲିଲା। ରାମ ଜଣକ ବ୍ୟକ୍ତି ପୁଅର ଦେହ ଅସୁସ୍ଥ ହେଲା। ସେ ତାକୁ ଡାକ୍ତରଖାନାକୁ ନେଇଗଲା। ହେଲେ ଡାକ୍ତରମାନେ ବି ଜାଣିପାରିଲେନି ଯେ ତା'ର କ'ଣ ରୋଗ ହୋଇଛି। ହେଲେ ରାମ ତା ପୁଅକୁ ହସ୍ପିଟାଲକୁ ନେଇକି ଚିକିତ୍ସା କରିବାକୁ ଲାଗିଲା। ହେଲେ ଡାକ୍ତରମାନେ କହିଲେ, ୟାର ରୋଗ ସମ୍ବନ୍ଧରେ କିଛି ଜାଣିପାରୁନାହୁଁ। ପୁଣି ଆହୁରି ବଡ଼ ହସ୍ପିଟାଲକୁ ନେଇଗଲା। ସେତେବେଳେ ତାର ଜମି ବାଡ଼ି ସମସ୍ତ ସମ୍ପତ୍ତି ବିକ୍ରି କରିସାରିଥାଏ। ଶେଷକୁ ଖାଲି ଘର ଢିଅ ଖଣ୍ଡକ ଥାଏ। ଶେଷରେ ମଧ୍ୟ ସେ ବାଧ୍ୟ ହୋଇ ସେ ଘର ଢିଅ ଖଣ୍ଡିକ ବିକିବାକୁ ପଡ଼ିଲା। ତଥାପି ଭଲ ହୋଇପାରିଲା ନାହିଁ। ଶେଷରେ ସେ ଦାଣ୍ଡରେ ଭିକାରୀ ହେଇଗଲା। ହେଲେ ଶ୍ୟାମ ବହୁ ମନ ଦୁଃଖରେ ଥାଏ, ସେ କିପରି ଝିଅ ବାହାଘର କରିବ। ଦିନେ ହଠାତ୍ ଗୋଟିଏ ତା ଝିଅ ପାଇଁ ପ୍ରସ୍ତାବ ଆସି ପହଞ୍ଚିଲା। ସେମାନେ ବିନା ଯୌତୁକରେ ବିବାହ ପାଇଁ ପ୍ରସ୍ତାବ ଦେଲେ। ତାପରେ ଶ୍ୟାମର ଝିଅଟିର ମଧ୍ୟ ବାହାଘର ହୋଇଗଲା। କଥାରେ ଅଛି, ଈଶ୍ୱର ସବୁ ସହିବେ, କିନ୍ତୁ ବିଶ୍ୱାସଘାତକତା ନୁହେଁ। ଆପଣ ନିଜେ ବିଚାର କରନ୍ତୁ, ବିଶ୍ୱାସଘାତକତାର କ'ଣ ପରିଣାମ ଘଟିପାରେ। ରାମର ଝିଅଟି ବିନା ଅର୍ଥରେ ବାହା ହେଇଗଲା। କଥାରେ ଅଛି, ଯାକେ ରଖେ ସାଇଆଁ ମାର ସେକେ ନା କହି। ଆଉ ଗୋଟେ ଓଡ଼ିଆରେ ଆମର କଥା ଅଛି, ଯିଏ ଅନ୍ୟର ମଙ୍ଗଳ କାମନା ଚିନ୍ତା କରେ, ଈଶ୍ୱର ତାର ମଙ୍ଗଳ କାମନା ଚିନ୍ତା କରନ୍ତି। ଯିଏ ଅନ୍ୟର ଅମଙ୍ଗଳ କାମନା ଚିନ୍ତା କରେ, ଈଶ୍ୱର ତାର ଅମଙ୍ଗଳ ମଧ୍ୟ ଚିନ୍ତା କରନ୍ତି। ତେଣୁ ବନ୍ଧୁ, ଆପଣଙ୍କ ପାଖରେ ଏତିକି ରଖିକି ମୁଁ ବିଦାୟ ନେଉଛି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର କରିବେ, ଆଉ ଯଦି ମୋର କହିବାରେ କିଛି ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ। ରହୁଛି ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।